ଆଜ୍ଞା, ହାଡି ଘର ଲକ୍ଷ୍ମୀ, ପାଳ ଘର ଲକ୍ଷ୍ମୀ।
ହଁ। ଲକ୍ଷ୍ମୀ।
ବଳରାମ ଠାକୁର ଦେଖିଲେ, ଭଗବାନ କୃଷ୍ଣଙ୍କୁ କହୁଛନ୍ତି,
ହଁ।
ଲକ୍ଷ୍ମୀ ପୁରାଣ କଥା କହୁଛି।
ହଁ।
କହିଲେ, କହ୍ନେଇରେ, ଇଏ ଲକ୍ଷ୍ମୀଟା ବଡ ବଦମାସ ହେଇଗଲାଣି, ସବୁରି ଘର ପଶୁଛି, ସବୁରି ଘରକୁ ଯାଉଛି, ତେଣୁ ଆଉ ବଡ ଦେଉଳରେ ପୁରେଇବା ନାହିଁ।
ଆଜ୍ଞା। ହଁ। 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 ନାଇଁ।
ଲକ୍ଷ୍ମୀଙ୍କ କଥା।
ବଡ ସୁଧା ଧଉ ନାହିଁ ସେମିତି ପଶି।
ହଁ।
ହଁ।
ଲକ୍ଷ୍ମୀ ଆସି ପହଞ୍ଚିଲେ, ମୁଁ ଅଲଗା କଥା କହୁନି।
ନାଇଁ।
ଲକ୍ଷ୍ମୀ ପହଞ୍ଚିଲେ, ଭଗବାନ ଜଗତର ନାଥ ଜଗନ୍ନାଥ ଡାକିଲେ।
ହଁ। ହଁ।
ସେ କହିଲେ, ପ୍ରିୟେ, ଆଉ ତମେ ମନ୍ଦିରକୁ ଯାଇପାରିବ ନା।
ହଁ। କାହିଁକି?
କାହିଁକି ଯିବ ନାହିଁ?
କାହିଁକି?
ନା, ମୁଁ କଣ କରିବି? ଆମ୍ଭ ଦେଖିଥିଲ ସିନା ଦିଅନ୍ତୁ ଘଉଡ଼ାଇ।
ଏଇ।
ରହ, ମନ ଗଢା ପଦ ନାହିଁ, ଭକ୍ତ କବି ବଳରାମ ଦାସ। ଆମ୍ଭେ ନ ଦେଖିଲୁ ଦେଖିଲେ ଯେ ବଡ ଭାଇ। କହିଲେ, ଆମେ ଦେଖିଥିଲେ ଘୋଡେଇ ଦେଇ ସ୍ୱାମୀ ସ୍ତ୍ରୀର କଥା, ପ୍ରେମିକ ପ୍ରେମିକାର କଥା, ଭାବ ଦିଆନିଆର କଥା, କିନ୍ତୁ କଣ କରିବି, ବଡ ଭାଇ ଦେଖିଲେ।
ଆମେ ଘୋଡେଇ ପକେଇଥାନ୍ତୁ। ବଡ ଭାଇ ଦେଖିଦେଇଛ।
ଭାଇ କଥା ମାନିବାକୁ ପଡିବ।
କ୍ଷମା ଦେଇ ହବ।
ଜ୍ୟେଷ୍ଠ ଭ୍ରାତା ସମ ପିତା। ଭାଇନା, କଣ ତ୍ରୁଟି ହେଇଗଲା ବୋଧେ?
ହଁ।
ଆସିବେ, ଆସନ୍ତୁ। ମୁଁ କହିଲି କିଛି ଭୁଲ ଭାଲ ହେଇଗଲା। ଏ ପୁଅ, ବିଚାର କରିବେ ଆପଣମାନେ।
ହଁ।
ତେଣୁ
ହଁ।
ବିଚାର କରିବେ।
ହଁ।
ଲକ୍ଷ୍ମୀ ପଚାରିଲେ।
ପଚାରିଲେ।
କହିଲେ, ମୋ ବାପା ତମକୁ ଦେଇଛନ୍ତି, ମୋ ବଡ ଭାଇକି ଦେଇଛନ୍ତି କି?
ଯାଇଛନ୍ତି। ନା।
ହେ, ତମ ବଡ ଭାଇକି ମତେ ବାହାଘର କରିନାହାନ୍ତି, ମତେ ତୁମ ସହିତ ବିବାହଘର କରିଛନ୍ତି।
ନାଇଁ। ହଁ, ଗୁଡାଇ ଜାନି ଯୌତୁକ ମୋ ବାପା ଦେଇଛି।
ଟିକେ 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 ଟିକେ, ସବୁ ପୁଅ ଝିଅ ପାଲାକାର ମାନେ ବସିଛନ୍ତି।
ହଁ।
ଏ ପୁଅ, ବିଜ୍ଞ ପ୍ରାଜ୍ଞ ମୋର ଭାଇ ବନ୍ଧୁ କୁଟୁମ୍ବ ସବୁ ବସିଛନ୍ତି।
ହଁ।
ଆଜ୍ଞା, ବିବାହଘର କଣ ହୁଏ କି?
ହଁ।
କଥାଟା ମନେ ରଖନ୍ତୁ, ଲକ୍ଷ୍ମୀ ଜଗନ୍ନାଥଙ୍କ କଥା। ଖାଲି ଶବ୍ଦଟା ଗୋଟା ଗୋଟା ଶବ୍ଦରେ 7 ରାତି ପାଲା ହବ।
ହଁ।
ଆଉ ଇଏ ବଢେଇ।
ନାଇଁ।
ଏ ପୁଅ,
ହଁ।
ବିଚାର କରିବେ ଆପଣ ମାନେ।
ହଁ।
ଶବ୍ଦ ବ୍ରହ୍ମ, ଗୋଟା ଗୋଟେ ଶବ୍ଦ।
ହଁ। ହଁ।
ବିଭାଘର ଶବ୍ଦର ଅର୍ଥ କଣ କି? ଆପଣ ମାନେ ମନେ ରଖନ୍ତୁ।
ହଁ।
ବିଭା ବିକାର ବିଶେଷ ଶୈବ ଭାକାର ଜାୟତେ ଭାର ହକାର ସତ୍କାର କ୍ରିୟା ବିବାହ ଇତି ମୁଚ୍ୟତେ।
ହଁ।
ଶ୍ଲୋକଟିଏ କହିଲି ମନୁ ସଂହିତା।
ହଁ।
ସେ କହିଲେ, ବି କହିଲେ ବିଶେଷ ପଦବାଚ୍ୟ।
ହଁ।
ବିଶେଷ ଭାବରେ ନାରୀର ଭାରକୁ ଯିଏ ବହନ କରିବାର ହକଦାର, ସେଇ ବିବାହ ହବ।
ଆରେ। ହଁ। ହକଦାର।
ତାକୁ ବିବାହ କହନ୍ତି।
କୁହନ୍ତି।
ପୁଅ, ମୁଁ ଆଉ ଶାଳୁକୁ କହିବିନି।
ହଁ। ନାଇଁ।
ତେଣୁ ଲକ୍ଷ୍ମୀ କହିଲେ, ତମେ ତମର କୋଉ କଥା ଭାର ନେଇ ପାରିଲ ନାହିଁ।
ନାଇଁ।
ଚାମର ଟିକେ ଦେ, ମାନେ ଭାବନ୍ତୁନି ମୁଁ ଗାଇ ଆସେ ନାହିଁ ବୋଲି।
ହଁ।
ବିଚାର କରିବେ ଆପଣ ମାନେ।
ଆଜ୍ଞା।
କଥା କୋଉଠି?
କୋଉଠି?
କୋଉଠି କଥା?
କଥା ପାଟି।
କଣ କହୁଥିଲେ?
ଲକ୍ଷ୍ମୀଙ୍କ ଉପରେ ତ ଚାଲିଛି ଆଉ।
କହିଲେ, ତମେ ତମ ଭାର କିଛି ନେଲ ନାହିଁ।
ନା।
ନା ନାଇଁ ଆଜ୍ଞା। ଦଶ ଦୋଷ କ୍ଷମା ମାଗି ଥିଲେ ପିତା।
ସିଲେଟି ପତିତା ଏବେ, ସିଲେଟି ପତିତା।
ଏକ ଦୋଷ କ୍ଷମା ମୋର ହେ କର କରତା। ମୋ ବାବୁ ମାନେ ବିଚାର କରିବେ।
ହଁ।
ସିଏ କହିଲେ, ଦଶ ଦୋଷ କ୍ଷମା ମାଗିଥିଲେ ମୋ ବାପା।
ବାପା।
ଠିକ ନା ଭୁଲ ଆଜ୍ଞା? ଦଶ ଦୋଷ କହିଲେ, ହେ ଜଗତ କର୍ତ୍ତା, ହେ ଜଗନ୍ନାଥ, ହେ କୋଟି ବ୍ରହ୍ମାଣ୍ଡର ଦେବତା, ହେ କୋଟି ବ୍ରହ୍ମାଣ୍ଡର ପାଳକ, ଗୋଟିଏ ତ ଦୋଷ ମୋର ଆପଣ କ୍ଷମା କଲେ ନାହିଁ।
କଲେ ନାହିଁ।
କଲେ କି ଆଜ୍ଞା?
ନା।
ଏ ମା, ମୋ ମା ମାନେ, ଝିଅ ମାନେ ମନ ଦେଇ ଶୁଣ।
ହଁ।
ଦିବାକର ଦାସ ମହାରାଜଙ୍କୁ ଟିକେ ନିମନ୍ତ୍ରଣ କରିବ ଏ ସେବକ ଆଜ୍ଞା।
ହଁ।
ଏଡେ ଦୟାଳୁ ଆଜ୍ଞା।
ହଁ।
ତିନି ଜଣଙ୍କୁ ପାଲା ବାଲା ପାଇଁ କହିଲେ।
ହଁ।
ତିନି ଜଣଙ୍କ ପାଇଁ ଉତ୍ତମ ଦାମୀ ବସ୍ତ୍ର ଆଣିକିରି ଦେଲେ। କହିଲେ, ତମେ ତିନି ଜଣ ଯାକ ପାଲା ଗାଇବ। ଏ ହଉଛି ଦିବାକର ଦାସ ମହାରାଜାଙ୍କର ସହାନୁଭୂତି ଆଶୀର୍ବାଦ ବୋଲି ଗ୍ରହଣ କରୁଛି ଆଜ୍ଞା।
ଆଜ୍ଞା।
ଖାଲି ନୂଆ ଲୁଗାଟା କାନ୍ଧରେ ପକେଇ ଥୋଇଲି, ମହାରଣା ବାବୁ କାନ୍ଧରେ ପକେଇ ଆସିଲେ।
ହଁ।
ପତି ତାକୁ ଲୁଚେଇ ରଖିଲେ, ପତି କାଲି ବାହାର କରିବେ।
କାଲି କାଇଁ ଆମେ ଗଲେ ନେଇଯିବୁନି?
ହଁ।
ପତି ସାର, ମୋର ଲୁଗା ନାହିଁ, ତମର ତ ଲୁଗା ଅଛି ଆଉ।
ଚାମର ଦେ, ଚାମର ଦେ।
ଚାମର ଦିଅ।
ମୁଁ ଟିକେ ମହାରାଜାଙ୍କ ମୁଣ୍ଡରେ ଚାମର ଦେବି। ସମସ୍ତେ ଜାଣନ୍ତୁ ଯାହାଙ୍କର କୃପା।
ଯାହାଙ୍କର କରୁଣା, ଯାହାଙ୍କର ଦୟାରେ ଶାରଳା ପାଲା କଳାକାର ପରିଷଦ ଆଜି ତାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛି, ଯାହାଙ୍କର କଣ୍ଠର ଝଙ୍କାର, ହୃଦୟର ବାଣୀ ସମଗ୍ର ଓଡ଼ିଶାରେ ଆଜି ଚହଳ ସୃଷ୍ଟି କରିଛି।
ହଁ, ଆଜ୍ଞା।
ଗବିଶପତ୍ରାନ ଗଦତାତ ହାରି କୁମାର ତାତମ ଶଶିଖଣ୍ଡ ମୌଳି ଲଙ୍କେଶଃ ସମ୍ପୂଜିତମ ସ୍ଥପାଦ ପଦ୍ମେ ପୟାବ ଦୀନାଂ ପରମେଶ୍ୱରେବ ଆୟୁଷ୍ୟଂ ବର୍ଚସ୍ୟଂ ରାୟୁଷ୍ୟଂ ଦୀର୍ଘାୟୁତ୍ୱଂ ସୁଖିନୋ ଭବନ୍ତୁ।
ନା।
ସର୍ବ ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ, ଦୀର୍ଘାୟୁ କରନ୍ତୁ ଜଗତର ନାଥ ଜଗନ୍ନାଥ ବୋଲାନନ୍ଦେ। ବିଚାର କରିବେ ଆଜ୍ଞା, ଗୋଟିଏ ଦୋଷ ଦେଲନି କଣ ଆଜ୍ଞା?
ହଁ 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 ହଁ।
ଦୋଷ କି? ଏ ଝିଅ, ଯୋଉଟା ଜାଣିଛ ମତେ ମନା କରିବ, ଏଇଟା ଭାଇନା କହନା।
ନାଇଁ,
ମୁଁ ଗାଁ, ମୋ ଘର 2 କିଲୋମିଟର ବାଟ, ମ ତମ ଗାଁକୁ ଏତେ ପାଲା ଗାଇବାକୁ କହିଛି, ତମ ଚିହ୍ନି ପାରୁନା?
ଏଇ ପାଖରେ, ଏଇ ପାଖରେ, ଆପଣ ଘର ଏଇ ପାଖରେ ତ।
ଏ ମତେ ଚିହ୍ନିତ ନା ନାଇଁ? ସେଇ ବସନ୍ତ ବ୍ରାହ୍ମଣ ମ, ବସନ୍ତ ଭାଇନା ଏତେ ପାଲା ଗାଇଛି, ମତେ ଜାଣିପାରୁନା?
ନାଇଁ, ଆମେ ଜାଣି।
ଦଶ ଦୋଷଟା କଣ କି କ୍ୟୁରିସିଟି, ତା ନହେଲେ ପାଲା ହବନି।
ହଁ ଆଜ୍ଞା।
ଶ୍ରୋତା ବକତା ଏକମତ ନହେଲେ ପାଲା ହବ ଆଜ୍ଞା?
ନାଇଁ।
ଏ ପୁଅ,
ହଁ
10ଟା ଦୋଷ ମାଗିଲେ କ୍ଷମା ବାପା ମାଗୁଛି ଜୋଇଁ ପାଖରେ ନା ନାଇଁ ଆଜ୍ଞା?
କଣ ଦୋଷ?
ଜାଣିଛନ୍ତି ଯଦି କହିବି ନାହିଁ, ଯଦି କହିବ କହ, ତାହେଲେ କହିବି। କହିବି ମା, କହିବି ସବୁ, ତାହେଲେ ଚୁପଚାପ ହୁଅ ନା। କହିଲେ ନିର୍ଲଜା ଚୌର ବୃତ୍ତିଶ୍ଚ ଡାକିନୀ ବ୍ୟଭିଚାରିଣୀ ପଳାୟନା ପରାଭୂୟା ଦଶ ଦୋଷ ଏବଂ ସ୍ମୃତ। ମନୁ ସଂହିତାରେ ମନୁ ଲେଖିଲେ, କହିଲେ ନିର୍ଲଜା, ଚୌରବୃତ୍ତି, ଡାକିନୀ, ଯୋଗିନୀ ଗୁଣ, ବ୍ୟଭିଚାରିଣୀ, ପଳାୟନା।
ହଁ ହଁ ଏ ହଁ
ଅର୍ଥାତ କେତେ ସ୍ତ୍ରୀ ଲୋକ ଥାଆନ୍ତି, ଟିକେ ଟିକେ କଥାରେ ରାତିରେ କବାଟ ଦେଇକିରି ବାପ ଘରକୁ ପଳାନ୍ତି।
ହଁ ହଁ।
ତମ ଗାଁର ଏ କଥା ନାହିଁ, ମୁଁ ଆମ ସାଡ଼ିକା କଥା କହୁଛି।
ନାଇଁ, ତମ ରମ୍ଭା ଦେଇ ଉପରେ ସେଇଆ ହଉଛି ତମ।
ପୁଣି କିଛି କଥାବାର୍ତ୍ତା ନଥବ, କେତେବେଳେ ଆସିକିରି ଘରେ ପହଞ୍ଚିକିରି କବାଟ ଦେଇକି
ହଁ, ତା ବାପା ଘରକୁ ପଳେଇଥବ ଆଉ।
ପଳାୟନା ପରାଭୂୟା, ପଳେଇ ଯାଉଥବ ମନକୁ, ପଳେଇ ଆସୁଥବ ମନକୁ।
ହଁ, ମନୁ।
ଦଶ ଦୋଷା ଇତି ସ୍ମୃତା।
ହଁ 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 ହଁ।
ବାପା କହିଲା, ମୁଁ ଓଡିଆ ଅର୍ଥ କରୁଛି, ବାପା କହିଲା, କହିଲା ହେ ଜାମାତା, ମୁଁ ଏତିକି ମାଗୁଛି, ନିର୍ଲଜା, ମୋ ଝିଅ ଯଦି କିଛି ନିର୍ଲଜ କ୍ରିୟା କରେ ତା ଦୋଷକୁ ଧରିବନି।
ବାସ୍, ମାଗୁଛି ନୀଲଜା ଆରେ ଏ ଦୋଷ ଧରିବ ନାହିଁ।
ମା ଗଣୁଥା।
ହଁ।
ଏକ।
ଚୌର ବୃତ୍ତିଶ୍ଚ, ମୋ ଝିଅ ଯଦି ତମ ଘରକୁ ପଡ଼ିଶା ଘରକୁ ଯଦି ଚୋରି ଚାରି କରି ଆଣେ,
ହଁ, ସେ ଦୋଷକୁ ଧରିବ ନାହିଁ।
ସେ ଦୋଷକୁ ଧରିବନି।
ଦୁଇ ଦୁଇ।
ନିର୍ଲଜା ଚୌର ବୃତ୍ତିଶ୍ଚ।
ହଁ, ଡାକିଲି।
ଡାକିନି, ମୋ ଝିଅ ପାଖରେ ଯଦି କିଛି ଡାହାଣୀ ଗୁଣ ଥାଏ, କହନ୍ତିନି ଅମୁକ ଝିଅଟା ଡାହାଣୀଟା, ମୋ ଛୁଆକୁ ଦେଖିଲା ତିରିତିରି ହେଲା, କହନ୍ତି ଟିକେ, ସେ ଦୋଷକୁ ଧରିବନି।
ହଁ, ଏ ଛୁଆ କାନ୍ଦୁଛି
ବାପା କହୁଛି ଜୋଇଁ, ସେ ଦୋଷକୁ ଧରିବନି।
ଆଜ୍ଞା। ତିନି। ଧରିବନି।
ହେ ପୁଅ ମୁଖରା, ମୋ ଝିଅ ଟିକେ ଯଦି କଳି କଳି କରେ ଘରେ, ସେ ଦୋଷକୁ ଧରିବନି।
ହଁ ହଁ
ଏ ପୁଅ, ଡାକିନି ବ୍ୟଭିଚାରିଣୀ, ମୋ ଝିଅ ଯଦି ବ୍ୟଭିଚାର କ୍ରିୟା କରେ, ମୁଁ ଆକୁ ଆଉ ଖୋଲିକିରି କହିପାରିବିନି, ବ୍ୟଭିଚାର କ୍ରିୟା କରେ
ହଁ।
କ୍ଷମା ଦବ।
ସେ ଦୋଷକୁ ଧରିବ ନାହିଁ।
ନାଇଁ, ସେ
ଯଦି ମନକୁ ପଳେଇ ଆସେ, ମନକୁ ଚାଲିଯାଏ, ସେ ଦୋଷକୁ ଧରିବ।
ତାକୁ ଧରିବ ନାହିଁ।
ହେ ଇଏ ଦଶ ଦୋଷ ଇମାଂ ସ୍ମୃତି।
ହଁ,
ମନୁ କହିଲେ ଆଜ୍ଞା, ଲକ୍ଷ୍ମୀ ସେ କଥାକୁ କହିଲେ, କହିଲେ ଦଶ ଦୋଷ ଯେତେବେଳେ କ୍ଷମା ମାଗିଥିଲେ, ହେ ପତି ଦେବତା, ହେ ଜଗତର ନାଥ ଜଗନ୍ନାଥ, ତମେ ମୋର ଗୋଟିଏ ଦୋଷକୁ କ୍ଷମା କଲ ନାହିଁ।
କହିଲେ ମୋ ବାପା। ହଁ
ହେ ମୋ ବାବୁ ମାନେ, ପଣ୍ଡିତ ମାନେ ବିଚାର କରିବେ।
ହଁ,
ଜଗନ୍ନାଥ ଏତିକି ବେଳେ କହିଲେ, କହିଲେ ଆମେ ଦେଖିଥିଲ ସିନା ଦିଅନ୍ତୁ ଘୋଡ଼ାଇ,
କହିଲେ ବାସ୍।
ଦିଅନ୍ତୁ ଆରେ ଆମେ ଆଉ ଆମେ ନ ଦେଖୁଣ ଦେଖିଲେ ଯେ ବଡ ଭାଇ ଭାଇ।
କାଇଁ ପାଟି କରୁଛୁ ମ ଅତି ବାଜ୍ୟ ଲୋକଟା।
ଆମେ ଦେଖିଥିଲେ ଘୋଡେଇ ଦେଇଥାନ୍ତୁ ସ୍ତ୍ରୀ ହିସାବରେ, ବଡ ଭାଇ ଦେଖିଲେ ପଦ ପଦିକା କଥା, ତମେ ଯା।
ହଁ, ଯା।
ଲକ୍ଷ୍ମୀ ବିଦା ହେଲେ, ଚକ୍ର ତୀର୍ଥରେ ରହିଲେ। କୋଉଠି ରହିଲେ ଲକ୍ଷ୍ମୀ? ମନେ ରଖନ୍ତୁ, ଚକ୍ର ତୀର୍ଥରେ ରହିଲେ।
ହଁ, ରହିଲେ।
ଚକ୍ରତୀର୍ଥ।
ହଁ।
ଏ ପୁଅ,
ଓ ଚକ୍ରତୀର୍ଥ।
ପାଟିରେ ପଶୁନାହିଁ ନା କହୁଛୁ କାହିଁକି?
ହଁ, ଚକ୍ର ଚକ୍ର।
କହିବା କଥା, ସମୁଦ୍ର କୂଳରେ ରହିଲେ ଆମେ ସେଟା ଟିଭିରେ ଦେଖୁଛୁ।
ସମୁଦ୍ର କୂଳକୁ ସେଇ ଚକ୍ରତୀର୍ଥ ସେଇଆକୁ କହନ୍ତି।
ହଁ, ସେ ଓଡ଼ିଆରେ କୁହନ୍ତୁ।
ଚକ୍ରତୀର୍ଥରେ ରହିଲେ।
ହଁ।
ଚକ୍ରତୀର୍ଥରେ ରହିଲା ପରେ ଡାକିଲେ 8ଟା ପଣ୍ଡିତ ସନ୍ତ୍ରାସବାଦୀ ଡକାୟତ ଗୁଣ୍ଡା ସନ୍ତ୍ରାସବାଦୀ।
ହଁ।
ଆଜିକାଲି ଝିଅ ବୋହୂ ମାନେ ଗୋଟାକୁ ବାହା ହେଇ 6ଟା ସାଙ୍ଗରେ ପ୍ରେମ କରିବେ।
ହଁ।
ସୁପ୍ରିମକୋର୍ଟ ତାକୁ ଆଜ୍ଞା ଅନୁମୋଦନ କଲା, ଠିକ ନା ଭୁଲ ଆଜ୍ଞା?
ହଁ।
ସେତେବେଳେ ଲକ୍ଷ୍ମୀକି ଦେଖନ୍ତୁ, ଲକ୍ଷ୍ମୀ କହିଲେ ସ୍ୱାମୀ ମତେ ବିଦା କରିଛି, ତେଣୁ ମୁଁ ଛାଡ଼ିବି ନାହିଁ, ସନ୍ତ୍ରାସବାଦୀ ପୁରେଇ ହେଇଛି ନା ନାଇଁ ମା?
ହଁ। ହଁ। ହଁ।
ହଁ, ତ ଅଷ୍ଟବେତାଳକୁ ଡାକି ଯେ ହକାରି ବୋଲିଲେ ନିଜେ ଯେ। ଅଷ୍ଟବେତାଳକୁ ଡାକିଲେ, କହିଲେ ଯା ଯା, ଯାହା ଯୋଉଠି ଘରେ ଅଛି ଟେକି ଆଣ, ଖାଲି ସେ କଥା କରିବୁ ନାହିଁ, ଏ ତ ପଲଙ୍କୁ ଗଡ଼ାଇ ଦେବୁ ଯେ, ପଲଙ୍କ ଘେନି ଆସିବୁ ଯେ।
ଡାକିଲେ। ଯାଅ। ସବୁ ଟେକି ବୋହି ଆଣ, ବୋହି ଆଣ। ନାଇଁ। ହଁ। ଏ ପଲଙ୍କ ପଲଙ୍କ ପଲଙ୍କ।
କହିଲେ ପଲଙ୍କକୁ ଗଡ଼େଇ ଦବୁ, ସୁନା ପଲଙ୍କ ସହ ନେଇ ଆସିବୁ।
ହଁ। ଆରେ ବଲ ପଲମ ଦେଖି ନେଇ ଆସିବ ସବୁ।
କଣ ଆଣିବ?
ପଲମ ନୁହଁ ବା ପଲଙ୍କ, ଏଇଟା ଖଟ ବା।
ହଁ, ଖଟ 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 ନେଇ ଆସିବ।
ପୁଅ ସେଇଆ ହେଲା ନା ନାଇଁ?
ପୋଡ ପିଠା ପୋଡା ହଏ ତ।
ସବୁ ଚାଲିଗଲେ।
ହଁ।
ଦ୍ୱାଦଶ ବରଷ
ହଁ।
ହୋଇଣ ବିରସ
ବାବା।
ଭ୍ରମିଥିଲେ ପ୍ରଭୁ ନିଜେ ଯେ। ହା ଅନ୍ନ ହା ଅନ୍ନ ଚିତ୍କାର କରିଣ, ବୁଲିଲେ ଓଡ଼ିଶା କ୍ଷେତ୍ର ଯେ, ନ ପାଇ ସେ ଅନ୍ନ ମୁଠିଏ। ଓ ସେ ଅନ୍ନ
ମୁଠିଏ।
ଟିକେ ଟିକେ ଟିକେ, ମୁଁ 42 ବର୍ଷ ତଳର ପାଲା ବାଲା, ମୁଁ ଆଉ କଣ ଏ ଚେଙ୍ଗଡ଼ା ହେଇଛି ନା କଣ?
ହଁ। ନାଇଁ, ଭୁଲ ପଡିଗଲାଣି।
ନାଇଁ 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 ନାଇଁ। ଭିକ୍ଷାଂ ଦେହି ବୋଲି ଚିତ୍କାର କରିଲେ, ଆରେ ଭିକ୍ଷାଂ ଦେହି ଚିତ୍କାର କରି ଭିକ୍ଷା ନ ମିଳଇ, ଭିକ୍ଷା ନ ମିଳଇ କାହିଁ ଯେ, ଆରେ ଭିକ୍ଷା ନ ମିଳ। ବାବା
ହଁ, ଥକିଗଲେଣି।
ଟିକେ ଟିକେ ପାଲା ନହେଲେ ଭଲ ଲାଗେ
ଟିକେ ଟିକେ ହାଇ,
ହଁ।
ଆଜ୍ଞା।
ଟିକେ ଟିକେ।
ହଁ, ଆପଣଙ୍କ ସହ ସେ ପାଲା ହଉଛି। ହଁ, ଜମା ଖସିବେନି, ଆମେ ତମକୁ ଜଗିଛୁ। ହଁ।
ବିଚାର କରିବେ, ଜଗନ୍ନାଥ ବଳରାମ ଖାଇବାକୁ ପାଇଲେନି, ଯାହା ବଳରାମ ଦାସଙ୍କର ଲକ୍ଷ୍ମୀ ପ୍ରାଣ କହେ, ସିଏ କିନ୍ତୁ ମହାଲକ୍ଷ୍ମୀ ନା ନାଇଁ ଆଜ୍ଞା?
ହଁ। ହଁ। ମହାଲକ୍ଷ୍ମୀ। ହଁ।
ସିଏ ହେଲେ
ମହାଶବ୍ଦ କାହିଁ ଲାଗିଲା ଆଜ୍ଞା?
ହଁ, ମହାଶବ୍ଦ କାହିଁ ଲାଗିଲା?
ଏଇଠି କଥାଟା ଥିଲା, ମୁଁ ଭୁଲିଯିବି ନାହିଁ ଆଜ୍ଞା।
ହଁ।
ପାର୍ବତୀଙ୍କ ପାଖରେ ମହାପାର୍ବତୀ ଲାଗିନି,
ଲାଗି ନାହିଁ।
ରାଧାଙ୍କ ପାଖରେ ମହାରାଧା, ସୀତାଙ୍କ ପାଖରେ ଲାଗିଛି ମହାସୀତା, କିନ୍ତୁ ଏଠି ଲାଗିଲା ମହାଲକ୍ଷ୍ମୀ।
ଲାଗି ନାହିଁ। ନାଇଁ। ମହାଲକ୍ଷ୍ମୀ।
ନା ନାଇଁ ଆଜ୍ଞା?
ହଁ।
କଥାଟା ଥାଉ ହେଁ ନା କହିବା?
ହଁ।
ଯଦି କହିବା ହଉ ହଉ ହଉ
ଆଉ ହାତଟା ଖୋଲିଛ, ଖୁଣ୍ଟ ପକା ମ। ହଁ।
ହଉ ହଉ ଆଜ୍ଞା।
ହଁ।
ଶଙ୍ଖେ ତୈଳେ ତଥା ମୂତ୍ରେ ତଥା ମାଂସେ ମୂତ୍ରେ ଶୈବ ପରାୟତାଂ।
ହଁ।
ହେ ପୁଅ, ପଥସ୍ୟ ପଥି ନିଦ୍ରାୟା ମହାଶବ୍ଦଂ ନ ଦିଅତି।
ହଁ।
ଏତେ ଜାଗାରେ ମହାଶବ୍ଦକୁ ଲେଖିବେ, ବ୍ରାହ୍ମଣ ପାଖରେ ମହାବ୍ରାହ୍ମଣ କହିବେନି, ଶଙ୍ଖ ପାଖରେ ମହାଶଙ୍ଖ ବୋଲି କହିବେନି,
ହଁ। ନାଇଁ।
ନା।
ଭାରି ଅପରାଧ।
ହଁ।
ହଁ।
ଯାତ୍ରାକୁ ଯାଉଛନ୍ତି, ତୀର୍ଥ ଯାଆନ୍ତୁ, ଗାଁକୁ ଯାଆନ୍ତୁ, ହାଟକୁ ଯାଆନ୍ତୁ, ବାଟକୁ ଯାଆନ୍ତୁ, ମହାଯାତ୍ରା ବୋଲି କହିବେନି।
ହଁ।
ନା।
ନାଇଁ।
ମହାଯାତ୍ରା ସେତିକି ବେଳେ ହୁଏ।
କେତେବେଳେ?
କେତେବେଳେ ଆଜ୍ଞା?
ହଁ ହଁ।
ଶେଷ ସମୟ, ମୃତ୍ୟୁ ସମୟ।
ଶେଷ ଶେଷ ସମୟ।
ମହାନ ହେଇଗଲା ସେ।
ପୁଅ, ମହାଯାତ୍ରା କହିବେନି, ଶଙ୍ଖକୁ ମହାଶଙ୍ଖ କହିବେନି, କାରଣ ମହାଶଙ୍ଖର ଅର୍ଥ ମଲା ମୁଣ୍ଡ, ମଲା କପାଳ, ମନେ ରଖନ୍ତୁ ଆପଣ।
ହଁ। ନାଇଁ। ନାଇଁ। ହଁ।
ହେ ପୁଅ, ପୁଅ ଖାଲି ସେତିକି ନୁହଁ, ଦୀପକୁ ମହାଦୀପ କହିବେନି,
ହଁ। ଆଉ
ନା।
ନା ମହାଦୀପ।
ଗୋଟିଏ ଦିନ ଦୀପକୁ ମହାଦୀପ କହିବେ।
କୋଉଦିନ?
ହଁ।
କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ଦୀପକୁ ମହାଦୀପ କହିବେ।
ବୁଝିଲ, ସେଇଟା 3 ମିନିଟ୍ ବସିବା।
କାହିଁକି କହିବେ ତାର ଗୋଟେ ପୁଣି କାରଣ ଅଲଗା, କୁଆଡ଼େ ଚାଲିଯିବ ଆପଣମାନେ ତା ବାଟ ପାଇବେନି। ହେ ପୁଅ, ତେଣୁ ମଣିଷକୁ ମହାପଣ୍ଡିତ କହିବେ।
ନା।
ବିଜୟ ବାବୁ ଏ ଅଞ୍ଚଳର ଜଣେ ଗରିଷ୍ଠ, ବରିଷ୍ଠ, ଜ୍ଞାନୀ, ପୂଜ୍ୟ, ପ୍ରାତସ୍ମରଣୀୟ ଗାୟକ, ପଣ୍ଡିତ।
ହଁ। ହଁ।
ହେ ପୁଅ, ପ୍ରାଚୁର୍ଯ୍ୟତା ଜ୍ଞାନ ଭିତରେ ଭରପୁର ହେଇ, କିନ୍ତୁ ମହାପଣ୍ଡିତ ମୋ ପୁଅକୁ କହିବେ।
ହଁ।
ନାଇଁ, ପଣ୍ଡିତ କହିବେ।
ବିଜୟ ବାବୁ ବୟସରେ ବଡ ହେଲେ ବି ମୋ ଜ୍ୱାଇଁ ଆଜ୍ଞା,
ହଁ।
ଜ୍ୱାଇଁ ହେବେ।
ମନେ ରଖିବେ। ହେ ପୁଅ, ବିଚାର କରିବେ,
ହଁ। ହଁ।
ମହାପଣ୍ଡିତ କହିବେ।
ନା।
ମହାପଣ୍ଡିତ କାହାକୁ କହନ୍ତି?
କାହାକୁ?
ଚିତ୍ରଗୁପ୍ତ
ଚିତ୍ରଗୁପ୍ତ।
ଆଜ୍ଞା,
ବୁଝିଲୁ, ଯାହା ଯିଏ ପାଞ୍ଜି ଦେଖେ, ତୋ ପାଞ୍ଜି ଦେଖିବେ ନା ଏବେ କୋଉଦିନ ମରିବୁ।
ଚିତ୍ରଗୁପ୍ତ ମନେ ରଖନ୍ତୁ ଆଜ୍ଞା। ପାଲା ସବୁ ମନେ ରଖିବା କଥା। ପାଲା ମଞ୍ଚରେ କହୁନଥିଲେ ଗଣଶିକ୍ଷା ନହେଲେ ପାଲା ନାହିଁ। ଏଇଥିପାଇଁ କି ପାଲା ଆପଣ ଶୁଣୁନାହାନ୍ତି। ଗୋଟା ହେଞ୍ଜେଡି ନାଚିବ, ହେଞ୍ଜେଡାଟା ଟୋପି ମାରିକିରି ଏମିତି ନିଶ କରି ବୁଲୁଥବ, ଆଡୁ ସାଡୁ ଗୁଡାଏ କଥା ହଉଥବ, ଗାୟକ ଗୁଡାଏ କଣ ନିଜେ କହୁଥବ ନିଜେ ବୁଝି ନଥବ।
ହଁ।
ବାବୁ, ଠିକ ନା ଭୁଲ?
ହଁ, ଏମିତିଆ ପାଲା
ନାଇଁ,
ତେଣୁ ଲୋକ କହିଲେ ଏ ପାଲା ବାଲା ଭଲ ନୁହଁ, ଆକୁ ଆଉ ଦିନେ ଡାକିବା।
ତଥାପି ତା ଦେହରେ ଉଷୁମ ଅଛି। ହଁ।
ଠିକ ନା ଭୁଲ ଆଜ୍ଞା?
ଆଉ
ତେଣୁ ପାଲା ଶୁଣିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶିକ୍ଷା।
ହୁଁ।
ଠିକ।
ଯଦି 5-10ଟା କଥା ମନେ ରଖିବ ନା ମୋ ମା ମାନେ, ଝିଅ ମାନେ, ମୋ ବାପା ମାନେ, ଏ ଜୀବନ ସାର୍ଥକ ହେଇଯିବ।
ହଁ। ହଁ।
ହଁ, ପରିଶ୍ରମ।
କେତେ ପରିଶ୍ରମ ହେଇଛି, କେତେ କଷ୍ଟ, କେତେ ରାତି ଅନିଦ୍ରା। ଏବେ ବି ଆଜ୍ଞା ବୟସ କଥା କହିବି ନାହିଁ, ବୟସ ହେଇଗଲାଣି ଆଜ୍ଞା, କହିବି ନାହିଁ, କାରଣ ବ୍ୟବସାୟ ଉପରେ ଆଜ୍ଞା ବାଧା ସୃଷ୍ଟି ହବ।
ହଁ। ହଁ। ହଁ।
ଆଉ ଆପଣମାନେ କହିବେ ଏତେ ବର୍ଷ ହେଲାଣି ଡାକିବୁ, ମୁଁ ବୁଢା ଭଳିଆ ଲାଗୁଛି କି ଆଜ୍ଞା ମୋ କାମ?
ନାଇଁ, ତମକୁ ତ ଏତେ ବୟସ ହେଇନଥିବ, ତଥାପି 25-26 ଭିତରେ ହବ।
ଏତେ କାହିଁକି ହବ? 18 ବାବୁ, 18 ନା ନାହିଁ?
ହଁ।
ନିରଞ୍ଜନ କର ମରିବା ପାଇଁ ଯାଉଥିଲେ, ମିଡିଆ ପହଞ୍ଚିଲା, କହିଲା ତମେ ଗୋଟେ ଭଲ ସଙ୍ଗୀତ ଗା। ନିରଞ୍ଜନ କର ଆଜ୍ଞା ୟୁରିନ ବ୍ୟାଗରେ ପରିସ୍ରା କରୁଛନ୍ତି, ଉଠି ପାରୁନାହାନ୍ତି, ମାଇକି ସ୍ପିକର ଦେଇଦେଲେ ଆଜ୍ଞା ଆପଣମାନଙ୍କର ମିଡିଆ ବାଲା।
ହଁ। ହଁ।
ନିରଞ୍ଜନ କର ଶୋଇଛନ୍ତି, ମୁଣ୍ଡ ଉପରେ ତଳେ ହାତ ରହିଛି, ଗୋଟାଏ ହାତରେ ପରିସ୍ରା ବ୍ୟାଗ ରହିଛି, ଉଠି ପାରୁନାହାନ୍ତି।
ଓହୋ।
ସେତିକିବେଳେ ବୋଲିଲେ, କହିଲେ ପରବତ ରଜାରେ
ହଁ। ସରବତ ଦେଇ ଯାରେ ପରବତ ଯାରେ, ସରବତ ଦେଇ ଯାରେ ପରବତ ଯାରେ,
ହଉରେ ରସବତୀ ରସ କଥା,
ରସବତୀ କଥା,
ରସବତୀ ରସ କଥା
ରସବତୀ କଥା,
କଣ ଏମିତି?
ମତେ ପଦେ କହି ଯାରେ
ପରବତ
ସରବତ ଦେଇ, ସରବତ ଦେଇ।
ହଁ।
ମୋ ବାବୁ ମାନେ, ପଣ୍ଡିତ ମାନେ, ଜ୍ଞାନୀ ମାନେ, ନିରଞ୍ଜନ କରଙ୍କୁ ଗୋଟେ ପଦ ମନେ ପଡିଗଲା। ହସିଲେ ମିଡିଆ ବାଲା, କହିଲେ ତମେ ଆଉ 10 ମିନିଟ ପରେ ମରିବ ନା? ତମକୁ କିଏ କହିଲା ମରିବି?
ଏ ନାଇଁ, ଏ ବୁଢା ମରିବ ନାହିଁ ରେ। ଇରେ ନନା ଆମର ମରିବେ ନାହିଁ।
ତମକୁ କିଏ କହିଲା ମରିବି?
ବାବେ।
ମୋ ମାଇକି ମୁହଁରେ ଗୀତ ବୋଲୁଛି, ଚୌପଦୀ ବୋଲୁଛି, ତମେ ମିଡିଆ ବାଲା ଆସିଛ, ମତେ କହୁଛ ମୁଁ ମରିବି?
ହଁ। ହଁ।
ନାଇଁ।
ମତେ ବର୍ତ୍ତମାନ 16। ମିଡିଆ ବାଲା ହସିଲେ, କର ସେଇଠି କହିଲେ,
ଆହା।
ହଁ।
କଣ?
କହିଲେ ପାଲାକାର ଯେତେବେଳେ ମାନଭଞ୍ଜନ କରେ, ପ୍ରେମ ଆସ୍ୱାଦନ କଥା କହେ, ସେତେବେଳେ ତାକୁ ବୟସ 17 ହେଇଥାଏ,
ହଁ। ହଁ। କମ 16-17 ଭିତରେ।
ବାବା।
70 ହେଇଯାଉ। ଯେତେବେଳେ ବିରଳ ହୁଏତ ପ୍ରୟୋଗ କରେ, ସେତେବେଳେ 22 ବର୍ଷ ହେଇଯାଏ।
ହଁ।
ଯେତେବେଳେ ପ୍ୟାଥେଟିକ କଥାଟାକୁ କହିବାକୁ ଯାଏ, ସମ୍ପୂର୍ଣ୍ଣ 80 ବର୍ଷର ଦୁଷ୍ଟ ବୟସ୍କ ବୃଦ୍ଧ ହେଇ।
ହଁ।
ବାସ୍।
ହଁ।
ଯେତେବେଳେ ସୁନ୍ଦରୀ ରମଣୀର କଥା କହିବାକୁ ଯାଏ, ସେତେବେଳେ ଛାତିକି ହଲେଇକିରି ଚାଲେ, ତା ନହେଲେ ପାଲା ହବନି।
ଲୋ ଭଗବାନ। ଆରେ ନନା, ତମେ ସେମିତି ଚାଲୁଛ ନା ଆଉ କିଏ ଚାଲୁଛ? ତମ ଆକ୍ସନଟା ସେମିତି ହଉନି।
ପାଲା ବାଲା ହେଲେ ଚାଲିବ ନା ଆପଣ ବଢେଇ।
ନା।
ମୋ ବାବୁ ବିଚାର କରିବେ ଆପଣମାନେ।
ନାଇଁ, ସିଏ ବୁଢାଳିଆ ଲୋକ, ତାଙ୍କର ହବ ନାହିଁ, ଏ ଢଙ୍ଗ ହବ ନାହିଁ।
ପୁଅ, ମହାରଣା କେମିତି ଜାଣିଛନ୍ତି କେମିତି ନାଚିବ?
ହଁ।
ପରବତ ଉରଜାରେ ସରବତ ଦେଇ ଯାରେ, ପରବତ ଉର ଯାରେ, ସରବତ ଦେଇ ଯାରେ ପର। ଆହା, ହଉରେ, ଇଏ ନାଚ ବ୍ରାହ୍ମଣଙ୍କ ପାଖରେ ମିଳିବନି।
ନାଇଁ, ଆମର ପ୍ଲେନ ନାଚ।
ଆମର ସେମିତି ହବନି।
ଆମର
ପରବତ ଉଡ ଯାରେ, ସରବତ ଦେଇ ଯାରେ,
ଆହା। ପରବତ ଉଡ଼ଜାରେ,
ସରବତ ଦେଇ ଯାରେ,
ପରବତ
ବିମ୍ବ ଗୋଷ୍ଠୀ କାହିଁ ଦୁଶୁ,
ବିମ୍ବତୀ ଚାହିଁ
ବିମ୍ବ ଗୋଷ୍ଠୀ
ଚାହିଁ ତୁ
ପଦେ କଥା କହି
ଯାରେ ପରବତ
ସରବତ।
ନାଇଁ, ସେତିକି ଥାଉ, କରମ କଥା ସେତିକି ହବ।
ହଉଛି ଟି?
ହବ ନାଇଁ, ଆମର ହବ ନାଇଁ ପୁଣି।